କାଶୀନଗର ବନାଞ୍ଚଳର ଗ୍ରାମ ତଥା କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ସନ୍ନିକଟ ଗ୍ରାମ କିଡ଼ିଗାଁକୁ ଦୁଇଟି ହାତୀ ପଶି ଫସଲ ନଷ୍ଟ କରିଥିବା ଜଣାଯାଇଛି। ଗତ ରାତିରେ ହାତୀ କିଣିଗାଁ ଗ୍ରାମରେ ପଶି ଧାନ ଫସଲ ନଷ୍ଟ କରିଥିବା ନେଇ ଜଙ୍ଗଲ ବିଭାଗ ଓ କୃଷି ବିଭାଗକୁ ଖବର ଦିଆଗଲା। ଘଟଣାସ୍ଥଳରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜି ତିରୁପତି ରାଓ ପହଞ୍ଚି ଅନୁଧ୍ୟାନ କରି ବନ ବିଭାଗକୁ ଖବର ଦେଲେ। କାଶୀନଗର ରେଞ୍ଜର ସୁଧୀର କୁମାର ବେହେରା ପହଞ୍ଚି କାଶୀନଗର ଓ ଗାଇବା ଷ୍ଟାଫମାନଙ୍କୁ ନେଇ ହାତୀ ଘଉଡ଼ାଇବା କାର୍ଯ୍ୟ ଚାଲୁ ରଖିଛନ୍ତି। ହାତି ଉପଦ୍ରବ ନିମନ୍ତେ ରାତିରେ ବିଦ୍ୟୁତ ବିଭାଗ ବିଦ୍ୟୁତ ଲାଇନ ବିଚ୍ଛିନ୍ନ କରିଦେଉଛନ୍ତି, ଯାହାଫଳରେ ଜନସାଧାରଣ ହାତୀ ଭୟ ସାଙ୍ଗକୁ ବିଦ୍ୟୁତ ଲାଇନର ଅଭାବରୁ ଅନ୍ଧାରରେ ରହୁଛନ୍ତି। କିଡ଼ିଗାଁ ଚାଷୀ ମନ୍ମଥଙ୍କ ଜମିର ଧାନ ଫସଲ ନଷ୍ଟ କରିଦେଇଥିବା ଯୋଗୁଁ କ୍ଷତିପୂରଣ ନିମନ୍ତେ ଦାବି ହେଉଛି। କିଡ଼ିଗାଁରେ ଗତ 2 ଦିନ ତଳେ ଅଜଣା ଜନ୍ତୁର ଶିକାର ହୋଇ ବହୁ ଛେଳି ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ହାତୀ ଆତଙ୍କ ଯୋଗୁଁ ଜନସାଧାରଣ ଭୟରେ କାଳାତିପାତ କରୁଥିବା ଜଣାଯାଏ। କାଶୀନଗରରୁ ରାଜେଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।